ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟେ ନୂଆ ରେସିପି, ସେ ହେଉଛି କାକୁଡ଼ି ଖଟା। କାକୁଡ଼ି ଖଟା ଏମିତି ପାଚିଲା କାକୁଡ଼ିରେ ମୁଁ ବନେଇବି। ଦେଖନ୍ତୁ, ମୁଁ କାକୁଡ଼ି ନେଇଛି, ପାଚିଲା କାକୁଡ଼ି ତିନିଟା ନେଇଯାଇଛି। ଏଇ ଯେଉଁ କାକୁଡ଼ି ସବୁ ଏମିତି ଗଛରେ ପାଚି ଯାଇଥିଲା, ଏଇ ଯେଉଁ ମୁଁ ନେଇଛି ତିନିଟା କାକୁଡ଼ି। ଆମେ ଏଇଟାକୁ ମୁଁ ଖଟା ବନେଇକି ଦେଖେଇବି। ଚାଲନ୍ତୁ, ମୁଁ ଆର ଚୋପା ମୁଁ ପ୍ରଥମେ ଚାଞ୍ଚି ଦେଉଛି। ଚୋପା ଚାଞ୍ଚିକିରି ମୁଁ ସଫା କରିଦେଉଛି। ମୁଁ ତାପରେ ମୁଁ କ'ଣ କ'ଣ ସାମାନ ଆ ପାଇଁ ଦରକାର ମୁଁ ଦେଖାଉଛି ଆପଣଙ୍କୁ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦେଖନ୍ତୁ, ମୁଁ ଯେଉଁ କାକୁଡ଼ି ରଖିଥିଲି ତାକୁ ଚୋପା ଚାଞ୍ଚିକିରି ସଫା କରି ମୁଁ କାଟିକି ରଖିଦେଇଛି। ଏମିତି ଛୋଟ ସାଇଜ୍ରେ ଏମିତି କାଟିଛି। ତା ସହିତ ମୁଁ ନେଇଛି ସାମାନ ନେଇଛି। ମୁଁ ଚିନି ନେଇଯାଇଛି, ବଡ଼ ଚାମଚରେ 4-5 ଚାମଚ ଚିନି ନେଇଛି। ଗୁଡ଼ ବି ଦେଲେ ଚଳିବ, କିନ୍ତୁ ମୁଁ ଚିନି ନେଇଛି। ଆଉ ଖଟା ଦେବା ପାଇଁ ମୁଁ ତେନ୍ତୁଳି କିଛି ନେଇଛି। ଏ ତେନ୍ତୁଳିକୁ ମୁଁ ବତୁରେଇକିରି ପାଣି କରିକିରି ଆର ଜୁସ୍ ବାହାର କରିକି ଦେବି। ଖଟା ମିଠା ଦିଆହେବ ଏଥିରେ। ଆଉ ନଡ଼ିଆ କୋର ମୁଁ କିଛି ନଡ଼ିଆ କୋରିକି ରଖିଦେଇଛି, ନଡ଼ିଆ କୋର ନେଇଛି କିଛି। ଆଉ ଫୁଟଣ ପାଇଁ ମୁଁ ନେଇଛି ଛୋଟ ଚାମଚରେ ମେଥି, ପାନମଧୁରୀ, ସୋରିଷ ମିଶିକିରି ଛୋଟ ଚାମଚ ନେଇଯାଇଛି। ଶୁଖିଲା ଲଙ୍କା ତିନିଟା ନେଇଛି। ରାଗ ବି ଆମେ ଲଙ୍କା ଗୁଣ୍ଡ ଦେବା, କିନ୍ତୁ ମୁଁ ଫୁଟଣରେ ତିନିଟା ଲଙ୍କା ନେଇଛି। ଆଉ ହେଙ୍ଗୁ ବି ନେଇଛି, ଟିକେ ହେଙ୍ଗୁ ଦେବା ଫୁଟଣରେ। ଆଉ ତା ସହିତ ଭୃଷଙ୍ଗ ପତ୍ର ମୁଁ କିଛି ନେଇଛି। ଭୃଷଙ୍ଗ ପତ୍ର ତ ନିହାତି ଦରକାର ଆମେ ଖଟାରେ ଦେବା ପାଇଁ, ବାସ୍ନା ପାଇଁ ମୁଁ ଭୃଷଙ୍ଗ ପତ୍ର ନେଇଛି। ଚାଲନ୍ତୁ, ମୁଁ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। ଏଇଥିରେ ଆମେ ପ୍ରଥମେ ଏଇ ଯେଉଁ କାକୁଡ଼ିଟା ଅଛି, ଆମେ ଟିକେ ସନ୍ତୁଳି ଦେଇକିରି ଟିକେ ସିଝେଇ ଦେବା। ତାପରେ ସବୁ ସାମାନ ଆମେ ଦେଇକିରି ତାକୁ ପଛରେ ବଘାରିବା। ତେଲ ନେଇଯାଇଛି। ତେଲ ଟିକେ ଗରମ ହେଲା ପରେ ଆମେ ସେ କାକୁଡ଼ିକୁ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଲାଣି, ଆମେ କାକୁଡ଼ି ଦେଇଦେବା ଏଥିରେ। କାକୁଡ଼ିକୁ ଏମିତି ଟିକେ ସନ୍ତୁଳି ଦେବା ତେଲରେ। ତାପରେ ଏମିତି ସନ୍ତୁଳିଲା ପରେ ସେଥିରେ ଲୁଣ, ହଳଦୀ ସବୁ ଦେଇ ସନ୍ତୁଳିବା। ତାପରେ ଟିକେ କାକୁଡ଼ିଟା ସିଝିଗଲା ପରେ ଆମେ ସେଥିରେ ଯେଉଁ ତେନ୍ତୁଳି ରଖିଛେ, ସେ ତେନ୍ତୁଳି ରସ ବାହାର କରି ଦେବା। କାହିଁକିନା ଆଗରୁ ତେନ୍ତୁଳି ରସ ଯଦି ଦେଇଦେବା, ତାହେଲେ ଟିକେ ସିଝିବାକୁ ଅସୁବିଧା ହେବ, ସମୟ ଲାଗିବ, ସିଝିବନି ଭଲସେ। ସେଥିପାଇଁ ଆମେ ଟିକେ ସିଝିଗଲା ପରେ ଆମେ ସେଥିରେ ତେନ୍ତୁଳି ଦେବା। ତାପରେ ମିଠା ଦେବା, ଆମେ ଚିନି ହଉ ବା ଗୁଡ଼ ହଉ, ଯାହା ହେଲେ ବି ଦେବା। ଆମେ ଏଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଲୁଣ ଦେଇଦେବା ଏଥିରେ। ଲୁଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଲୁଣ ଦେଇଦେଇଛି, ପଛରେ ଦେବିନି ଆଉ। ଘୋଡ଼େଇ ଦେବା ଏମିତି ଟିକେ, ଏମିତି 1-2 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମେ ପାଣି ଦେଇକିରି ତାକୁ ଭଲସେ ସିଝେଇ ଦେବା। ଚାଲନ୍ତୁ ଦେଖିବା, 1-2 ମିନିଟ୍ ହେଇଗଲାଣି, ଆମର କାକୁଡ଼ି ସନ୍ତୁଳା ହେଇଗଲାଣି, ଟିକେ ଟିକେ ସିଝିଲାଣି। ପାଣି ଦେଇଦେବା ଏଥିରେ, ଛାଡ଼ିଦେବା, 5-7 ମିନିଟ୍ ଛାଡ଼ିଦେବା। ତାପରେ ଏଇଟା ଟିକେ ସିଝିଲା ପରେ ଆମେ ଖଟା ଦେବା। ଘୋଡ଼େଇ ଦେବା ଟିକେ। ଚାଲନ୍ତୁ, ଆମର 5-7 ମିନିଟ୍ ହେଇଗଲାଣି, ଆମେ ଦେଖିବା ସିଝିଗଲାଣି କ'ଣ କାକୁଡ଼ି। କାକୁଡ଼ି ସିଝିଗଲାଣି। ତାପରେ ଆମେ ଏଥିରେ ଦେଇଦେବା ଏ ଯେଉଁ ତେନ୍ତୁଳି ମୁଁ ରଖିଥିଲି, ତେନ୍ତୁଳି ମୁଁ ଚକ ରଖିଥିଲି, ଏ ତେନ୍ତୁଳିର ରସଟା ଦେଇଦେବା ଏଥିରେ। ଲଙ୍କାଗୁଣ୍ଡ ଦେଇଦେବା, 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କା ଫୁଟେଇବି ମୁଁ, 1 ଚାମଚ, ଛୋଟ ଚାମଚ ନେଇଯାଇଛି ଲଙ୍କାଗୁଣ୍ଡ। ତାପରେ ମୁଁ ଯେଉଁ ଚିନି ରଖିଥିଲି, ଚିନି ଦେଇଦେବା। ଆପଣ ଯେତିକି ମିଠା ଖାଇବେ ସେ ମିଠା ଅନୁସାରେ ଦେବେ। ତାକୁ ଆଉ ଟିକେ ଛାଡ଼ିଦେବା, ଆଉ 5-7 ମିନିଟ୍ ଛାଡ଼ିଦେବା। ଭଲସେ ଏଇଟା ସିଝିଗଲା ପରେ ତାପରେ ଆମେ ସବୁ ଫୁଟଣ କରିବା ପଛରେ। ଚାଲନ୍ତୁ, ଆମର ହେଇଗଲାଣି 5-7 ମିନିଟ୍, ଦେଖିବା ପ୍ଲେଟ୍ ବାହାର କରି। ଦେଖନ୍ତୁ, ହେଇଗଲାଣି ଆମର, ଭଲସେ ସିଝିଗଲାଣି କାକୁଡ଼ି। ତାପରେ ଆମେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆମେ ଫୁଟେଇବା। ମୁଁ ନଡ଼ିଆ କୋରା ଯେଉଁ ରଖିଥିଲି, ମୁଁ କିଛି ନଡ଼ିଆ କୋରା ଦେଇଦେଉଛି ଏଥିରେ।
ତାପରେ ପଛରେ ମୁଁ ଆଉ ଟିକେ ନଡ଼ିଆ କୋରା ଦେବି ରଖିଛି। ମୁଁ ବାହାର କରିଦେଉଛି ପ୍ଲେଟକୁ, ତାପରେ ମୁଁ ବଘାରି ଦେଖାଉଛି। ଦେଖନ୍ତୁ, ମୁଁ କାକୁଡ଼ି ଖଟା ପ୍ଲେଟକୁ ବାହାର କରିଦେଇଛି। ମୁଁ ସେଇ କରେଇ ନେଇଯାଇଛି। ଆମେ ଫୁଟଣ କରିବା। ମୁଁ ତେଲ ଦେଇଦେଉଛି ଏଥିରେ, 2 ଚାମଚ ତେଲ ଦେଉଛି। ତାପରେ ମୁଁ ଯେଉଁ ଫୁଟଣ ରଖିଥିଲି, ଲଙ୍କା, ପାନମଧୁରୀ, ମେଥି, ସୋରିଷ ସବୁ ଦେଇଦେଉଛି ୟାକୁ। ଆମେ ହେଙ୍ଗୁ ଯେଉଁ ରଖିଥିଲୁ, ହେଙ୍ଗୁ ଦେଇଦେବା ଟିକେ, ଭୃଷଙ୍ଗ ପତ୍ର ଦେଇଦେବା। ତାପରେ ଏଇ ଯେଉଁ ଆମେ ରଖିଥିଲେ କାକୁଡ଼ି ଖଟା ଦେଇଦେବା। ତେନ୍ତୁଳିଟା ଆମର ପୁରୁଣା ତେନ୍ତୁଳି, ବହୁତ 2 ବର୍ଷର ତେନ୍ତୁଳି, ସେଥିପାଇଁ ଟିକେ କଲର୍ଟା ଟିକେ ଅଧିକା ଗାଢ଼ ଦେଖାଯାଉଛି। ମୁଁ ଗୁଡ଼ ସେଥିପାଇଁ ମୁଁ ଦେଲିନି। ଦେଖନ୍ତୁ, ଆମର ହେଇଗଲା କାକୁଡ଼ି ଖଟା ବା ସାକରା, ଯାହା ବି କହିପାରିବେ। ଏ ଭାତ ସହିତ, ରୁଟି, ପରଟା ତା ସହିତ ବି ଖାଇପାରିବେ। ଆମର ଏମିତି ପାଣି କଖାରୁ ବି ଏମିତି ଖଟା କରାଯାଏ। ଗ୍ୟାସ୍ ବନ୍ଦ କରିଦେଉଛି, ହେଇଗଲାଣି। ତାପରେ ଟିକେ ଆଉ ଟିକେ ନଡ଼ିଆ କରି ରଖିଥିଲି, ମୁଁ ଦେଇଦେଇ ପରେ। ଦେଖନ୍ତୁ, ଆମର କାକୁଡ଼ି ଖଟା ରେଡ଼ି ହେଇଗଲା। କେତେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ବାସ୍ନା ତ ବହୁତ ଭଲ ହେଉଛି। ଯେମିତି ପୁରୀ ମନ୍ଦିରର ଖଟା ବାସ୍ନା, ସେମିତି ସେଇ ଟାଇପ୍ର ବାସ୍ନା ଆସୁଛି। ଆଉ ଖାଇବାକୁ ବି ବହୁତ ଏଇଟା ଭଲ ଲାଗେ, ଟେଷ୍ଟ ଲାଗେ। ଆପଣମାନେ ଏମିତି ପାଚିଲା କାକୁଡ଼ିରେ ଏମିତି ଖଟା ବନେଇ ଖାଇବେ। କେମିତି କ'ଣ ଟେଷ୍ଟ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ଏଇ ଆଜିର କାକୁଡ଼ି ଖଟା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଦେଶୀ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଏମିତି ଆଉ ଗୋଟେ ରେସିପିରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।